ପୁରୀ ଶ୍ରୀକ୍ଷେତ୍ର ପୁସ୍ତକମେଳା ମଞ୍ଚ ଶରଧାବାଲିଠାରେ ଉତ୍କଳ ବିଦ୍ୱତ୍ ପରିଷଦ ଆନୁକୂଲ୍ୟରେ ଶ୍ରୀକ୍ଷେତ୍ରର ପାରମ୍ପରିକ ମଠର ସ୍ଥିତି ଓ ଭବିଷ୍ୟତ ଶୀର୍ଷକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଶ୍ରୀବିଗ୍ରହଙ୍କ ନିକଟରେ ପୁଷ୍ପ ଓ ଦୀପ ଅର୍ପଣ ପୂର୍ବକ ଆରମ୍ଭ ହୋଇଥିଲା। ଡକ୍ଟର ନନ୍ଦିଘୋଷ ମହାପାତ୍ର ଅତିଥି ପରିଚୟ ଓ ସ୍ୱାଗତ ସମ୍ଭାଷଣ ପ୍ରଦାନ କରିଥିଲେ। ଏହି ଆଲୋଚନା ଚକ୍ରରେ ନେବଳ ଦାସ ମଠର ମହନ୍ତ ଡକ୍ଟର ରାମଚରଣ ଦାସଜୀ ମହାରାଜ, ରାଧାବଲ୍ଲଭ ମଠ ମହନ୍ତ ଶ୍ରୀ ରାମକୃଷ୍ଣ ଦାସ ଜୀ ମହାରାଜ, ଉତ୍ତର ପାର୍ଶ୍ୱ ମଠ ମହନ୍ତ ଶ୍ରୀ ନାରାୟଣ ରାମାନୁଜ ଦାସଜୀ ମହାରାଜ, ଅଧ୍ୟକ୍ଷ ଅନ୍ତର୍ଜାତୀୟ ଶ୍ରୀ ଜଗନ୍ନାଥ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ପୁରୀ ଡକ୍ଟର ଭାସ୍କର ମିଶ୍ର, ବରିଷ୍ଠ ଅଧିବକ୍ତା କଟକ ଉଚ୍ଚ ନ୍ୟାୟାଳୟ ଶ୍ରୀ ଅଶୋକ କୁମାର ମହାପାତ୍ର, ସମ୍ପାଦକ ଐତିହ୍ୟ ସଂରକ୍ଷଣ ପରିଷଦ ପୁରୀ ଶ୍ରୀ ଦେବୀପ୍ରସନ୍ନ ନନ୍ଦ, ଆଇନ ସହାୟତା କେନ୍ଦ୍ର ପୁରୀର ନିର୍ଦ୍ଦେଶିକା ଶ୍ରୀମତୀ ଜୟଶ୍ରୀ ମହାପାତ୍ର ପ୍ରମୁଖ ଅତିଥି ଭାବେ ମଞ୍ଚାସୀନ ଥିଲେ।
ଧୀରେ କମିଲା। ଇଂରେଜ ଶାସନ ବେଳେ କ'ଣ ହେଲା?
ଆଜି ଉତ୍କଳ ବିଦ୍ୱତ୍ ପରିଷଦ ତରଫରୁ ଶ୍ରୀକ୍ଷେତ୍ର ପୁସ୍ତକମେଳା ମଞ୍ଚରେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ଚକ୍ର ବିଦ୍ୱତ୍ ସଂଗୋଷ୍ଠୀ ରଖାହେଇଛି।
ଆମ ସବୁ ଆମ ରକ୍ତରେ ଇଂରାଜୀ ଭାଷା ପ୍ରବେଶ କଲା। ଆମେ ଭାବିଲେ ଯେ ଇଂରାଜୀ ଶିଖିବା ଛଡ଼ା ଆଉ ଅନ୍ୟ ଗତି ନାହିଁ, କାରଣ ଯଦି ଆମେ ଯେକୌଣସି ବୃତ୍ତିକୁ ଆପଣେଇବା, ସେଠି ଇଂରାଜୀ ଭାଷା ନିହାତି ଜାଣିବା ଦରକାର।
ଆମର ସୌଭାଗ୍ୟ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ପର୍କିତ ଯେଉଁ ମଠମାନେ ଅଛନ୍ତି, ତାର ମଠାଧୀଶମାନେ ଯୋଗ ଦେଇଛନ୍ତି, ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଯୋଗ ଦେଇଛନ୍ତି, ବରିଷ୍ଠ ଗବେଷକ, ଆଇନଜୀବୀ ସମସ୍ତେ ଯୋଗ ଦେଇଛନ୍ତି।
ସଂସ୍କୃତ ଅଧ୍ୟୟନ ଶିକ୍ଷାର
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଯେଉଁ ମଠମାନଙ୍କର ସମ୍ପର୍କ, ତାର ସ୍ଥିତି ଏବଂ ତାର ଭବିଷ୍ୟତ କ'ଣ ହେବ, ଆଗାମୀ ଦିନରେ ଏ ପରମ୍ପରା କେମିତି ବଞ୍ଚିକି ରହିବ, ତା ପାଇଁ କ'ଣ ଭିତ୍ତିଭୂମିର ଆବଶ୍ୟକତା ଅଛି, କ'ଣ ବିଷୟର ଆବଶ୍ୟକତା ଅଛି, ସେ ବିଷୟରେ ସମସ୍ତେ ଆଲୋକପାତ କରିବେ।
ଅବସ୍ଥା ଧୀରେ ଧୀରେ କମିଲା। ଯେଉଁ ସବୁ ଟୋଲ ପ୍ରଭୃତି ପ୍ରତିଷ୍ଠା ହେଇଥିଲା, ସେଠରୁ ଲୋକ ମନ ଆଡ଼େଇ ଇଂରାଜୀ ବିଦ୍ୟାଳୟରେ ନାମ ଲେଖେଇଲେ ନିଜ ନିଜର ପିଲାଙ୍କୁ।
ସମାଜକୁ ଗୋଟେ ନୂଆ ଦିଗ୍ଦର୍ଶନ ମିଳିବ।
ଏଇଭଳି ସେ ଗୋଟେ କଥା ଚାଲିଲା।
ଆମେ ଆଶା କରୁଛୁ ଆଜିର ଏ ବିଦ୍ୱତ୍ ସଂଗୋଷ୍ଠୀ ନିଶ୍ଚିତ ଭାବରେ ଗୋଟେ ନୂଆ ଦିଗ ପ୍ରତି ସମସ୍ତଙ୍କର ଧ୍ୟାନ ଆକର୍ଷଣ କରିବ।
ପରିଶେଷରେ ତ ଆମେ ଦେଖୁଛେ ଯାହା ଆଜି ଅବସ୍ଥା, ମଠ ସବୁ ସଂକୁଚିତ ହେଇଯାଇଛି। ମଠାଧୀଶ ମାନଙ୍କର ତିଳକ ମୋତେ ଯୋଉଟା ବେଶୀ ସବୁଠୁ ଆକର୍ଷିତ କରେ।
ଭବିଷ୍ୟତ ମଠମାନଙ୍କ ସ୍ଥିତି ବର୍ତ୍ତମାନ କ'ଣ ଅଛି, ତାର ଭବିଷ୍ୟତରେ କ'ଣ ହେବ ଏବଂ ମଠମାନଙ୍କର ସମାଜ ସହିତ କ'ଣ ସମ୍ପର୍କ, ସମାଜକୁ ସେମାନେ କେମିତି ନୂତନ ଦିଗ୍ଦର୍ଶନ ଦେବେ, ସେଇ ଉପରେ ବର୍ତ୍ତମାନ ଆଜି ଆମ ଡିସ୍କସନ୍ ଚାଲିଛି।
ଏ ତିଳକରୁ ଆପଣ ଜାଣିପାରିବେ, ତିଳକ ଏତେ ପ୍ରକାର ଅଛି, ପ୍ରାୟ 27 ପ୍ରକାର ତିଳକ ବୋଲି ଡକୁମେଣ୍ଟ ହେଇଛି। ସନାତନୀୟ ଧାରାରେ ରାମାନନ୍ଦୀ,
ଆମେ ଉତ୍କଳ ବିଦ୍ୱତ୍ ପରିଷଦ ଏଇ ଫଙ୍କସନ୍ ଆରେଞ୍ଜ କରିଛି।
ବୈଷ୍ଣବୀୟ ସମସ୍ତଙ୍କର ଯେତେ ଯେତେ ଉପଶାଖା ମଧ୍ୟ ଅଛି, ତାଙ୍କର ତିଳକ ସବୁ ଭିନ୍ନ।
ଆମମାନେ ଏମିତି ବହୁତ ସମାଜ ପାଇଁ ସମାଜ ସେବା ବି କରୁଛୁ।
ସେଇ ତିଳକରୁ ଆପଣ ସେମାନେ କୋଉ ସମ୍ପ୍ରଦାୟର ବୋଲି ଜାଣିପାରିବେ, ଏଇଟା ଗୋଟେ କମ୍ କଥା ନୁହଁ।
ତାର ଅନ୍ୟତମ ମଠମାନଙ୍କର ସ୍ଥିତି ବର୍ତ୍ତମାନ ବହୁତ ଜରାଜୀର୍ଣ୍ଣ ଅବସ୍ଥା ପର୍ଯ୍ୟନ୍ତ ପଳେଇ ଆସିଛି, କିନ୍ତୁ ବର୍ତ୍ତମାନ ପୁଣି ତାଙ୍କୁ କେମିତି ରିଭାଇଭ୍ ହେଇକରି କେମିତି ମଠମାନେ ମଠାଧୀଶମାନେ କେମିତି ସମାଜରେ ସମାଜକୁ କେମିତି ଦିଗ୍ଦର୍ଶନ ଦେବେ ଏବଂ ସମାଜର
ସେଇ ତିଳକର ଅଲଗା ଭିନ୍ନତା ମଧ୍ୟ ସମସ୍ତଙ୍କୁ ଏକାଠି କରି ସନାତନୀୟ ଧାରାରେ ଗୋଟେ ସାମୂହିକ ଧର୍ମଚେତନା ସୃଷ୍ଟି କରୁଛି, ଏଟା ଗୋଟେ ଧାରଣା ରଖିବାକୁ ପଡ଼ିବ।
ଭଲ ପାଇଁ କେମିତି ଚିନ୍ତା କରିବେ, ସେଥିପାଇଁ ଆମେ ଏଇ ପ୍ରୟାସ କରୁଛୁ।
ଯୁବପିଢ଼ିମାନଙ୍କୁ କ'ଣ ମେସେଜ ରହିବ?
ଏମିତି ବହୁତ କଥା ଅଛି ଭବିଷ୍ୟତ ବିଷୟରେ।
ଯୁବପିଢ଼ିମାନଙ୍କୁ ଆମର ମେସେଜ ରହିବ, ଆପଣମାନେ ସମସ୍ତ ଯୁବପିଢ଼ିମାନେ ସଂସ୍କାରିତ ଶିକ୍ଷା
ତ ସେମିତି କିଛି ଭଲ ଦେଖାଯାଉନି। ମଠାଧୀଶ ଯେଉଁମାନେ ରହିବେ, ତାଙ୍କର ଉଦ୍ୟମ, ତାଙ୍କର ସମାଜ ପ୍ରତି ଆଉ ପ୍ରଭୁଙ୍କ ଉପାସନା ପ୍ରତି କେତେ ଆନୁଗତ୍ୟ ରହିବ, କେତେ ସେମାନଙ୍କର ପରପିଢ଼ି ପାଇଁ କ'ଣ ଦରଦ ରହିବ, କ'ଣ ତ୍ୟାଗ ରହିବ, ତା ଉପରେ ନିର୍ଭର କରୁଛି।
ଉପଲବ୍ଧି କରନ୍ତୁ। ସଂସ୍କାରିତ ଶିକ୍ଷା ଦ୍ୱାରା ଆପଣ ଆପଣଙ୍କ ପରିବାର ଏବଂ ବାପା ମାଆମାନଙ୍କୁ ରକ୍ଷା କରିପାରିବେ। ନହେଲେ ସଂସ୍କାରିତ ଶିକ୍ଷା ନହେଲେ, କେବଳ ଶିକ୍ଷା ପାଇଲେ ଆପଣ ବାହାରକୁ ବାପା ମାଆମାନଙ୍କର ଅବସ୍ଥା ଯାହା ବର୍ତ୍ତମାନ ପିଲାମାନେ କରୁଛନ୍ତି, ସମାଜ କେମିତି ସମାଜ ସେବା କରିବେ ଏବଂ ସମାଜରେ ଯେଉଁ ମଠ ମନ୍ଦିର ଅଛି କେମିତି ସେ ସୁରକ୍ଷିତ ରହିବ ଏବଂ ସେ କେମିତି ସେଇ ମଠ ମନ୍ଦିରରୁ କେମିତି ଭଲ ଜିନିଷ ଆମ ସମାଜକୁ ଆସିବ, ସେଥିପାଇଁ ମୁଁ ସବୁ ଯୁବପିଢ଼ିମାନଙ୍କୁ ନିବେଦନ କରୁଛି।
ଏମିତି ବି ଆମେ ଜାଣିଛୁ, ମଠାଧୀଶ ବଡ଼ ଚିନ୍ତାଗ୍ରସ୍ତ ଅବସ୍ଥାରେ ଅଛନ୍ତି ତାଙ୍କର ପରପିଢ଼ିକୁ ନେଇକି।
ପୁରୀରୁ ଜଗବନ୍ଧୁ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।